ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ନୀଳିମା। ନ୍ୟୁଜ୍ ଆୱାରର ଆରମ୍ଭ ରହିଛି ଆମର ଟପିକ୍ ସ୍ପଟ୍ ଫିକ୍ସିଂ କଳଙ୍କ। ଯେଉଁଭଳି ଭାବରେ ଚଳିତ ଆଇପିଏଲ୍ 6ରେ ଫିକ୍ସିଂ କଥା ସାମ୍ନାକୁ ଆସିଛି ଏବଂ ଅନେକ କ୍ରିକେଟରଙ୍କ ସହିତ ଅମ୍ପାୟାର ଠାରୁ ଆରମ୍ଭ କରି ଚିୟର ଗାର୍ଲଙ୍କ ସମ୍ପୃକ୍ତି ତଥା ବଲିଉଡର କନେକ୍ସନ ମଧ୍ୟ ଏଥିରେ ରହିଥିବା ପଦାକୁ ଆସୁଛି। ଧୀରେ ଧୀରେ ଗୁମର ମଧ୍ୟ ପଦାକୁ ଆସୁଛି, ଯାହାକୁ ନେଇ ଆମେ ଆଜିର ଷ୍ଟୁଡିଓ ଆଲୋଚନା ରଖିଛେ ସ୍ପଟ୍ ଫିକ୍ସିଂ କଳଙ୍କ। ଆମ ସହିତ ଷ୍ଟୁଡିଓରେ ଆଲୋଚନାରେ ରହିଛନ୍ତି କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍। କଟକ ଷ୍ଟୁଡିଓରେ ଆମ ସହିତ ରହିବେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ତା ସହିତ ଆମ ସହିତ ରହିଛନ୍ତି ଭୁବନେଶ୍ୱର ଷ୍ଟୁଡିଓରେ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଏବଂ ଦୀପକ ମଙ୍ଗରାଜ, କ୍ରିକେଟର। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନା ସ୍ପଟ୍ ଫିକ୍ସିଂ କେଳେଙ୍କାରୀକୁ। ତେବେ ଆଲୋଚନା ତ ଆରମ୍ଭ କରିବା, ତା ପୂର୍ବରୁ ନଜର ପକାଇବା ରିପୋର୍ଟ ଉପରେ। କ୍ରିକେଟରେ କଳଙ୍କ, ଆଇପିଏଲକୁ କଳଙ୍କିତ କରିଛି ସ୍ପଟ୍ ଫିକ୍ସିଂ। ଧୀରେ ଧୀରେ ଖୋଲୁଛି ସ୍ପଟ୍ ଫିକ୍ସିଂର ଭାନୁମତି ପେଡ଼ି। ବୁକି, କ୍ରିକେଟର ଓ ଅମ୍ପାୟାରଙ୍କ ପରେ ଫିକ୍ସିଂରେ ବଲିଉଡର କନେକ୍ସନ ଥିବା ମଧ୍ୟ ପଦାକୁ ଆସିଛି। ତେବେ ବିସିସିଆଇ ଅଧ୍ୟକ୍ଷ ଶ୍ରୀନିବାସନଙ୍କ ଜ୍ୱାଇଁ ତଥା ଚେନ୍ନାଇ ସୁପର କିଙ୍ଗସର ସିଇଓ ଗୁରୁନାଥ ମାୟପ୍ପନଙ୍କ ବୁକିଙ୍କ ସହ ସମ୍ପର୍କ କଥା ସାମ୍ନାକୁ ଆସିବା ପରେ ଭିନ୍ନ ମୋଡ଼ ନେଇଛି ଆଇପିଏଲ୍ ସ୍ପଟ୍ ଫିକ୍ସିଂ। ଏସବୁ କଳଙ୍କିତ ଅଧ୍ୟାୟ ପରେ ଆଇପିଏଲ୍କୁ ବ୍ୟାନ୍ କରିବା ନେଇ ଜୋର ଧରିଛି ଦାବି।
Now, there's a fielder there. Should be taken.
Spot fixing ଫାଶରେ ଆଇପିଏଲ୍। ପ୍ରଥମେ ରାଜସ୍ଥାନ ରୟାଲ୍ସର ତିନି ଖେଳାଳି ଏସ୍ ଶ୍ରୀସନ୍ତ, ଅଜିତ ଚାଣ୍ଡିଲା ଓ ଅଙ୍କିତ ଚୌହାନଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ବୁକିଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ଏହି ତିନି ଖେଳାଳି ଫିକ୍ସ କରିବା ଅଭିଯୋଗରେ ହେଲେ ଗିରଫ। ଏକଥାକୁ ସେମାନେ ସ୍ୱୀକାର ମଧ୍ୟ କଲେ। ଅନେକ ବୁକିଙ୍କୁ ମଧ୍ୟ ଗିରଫ କରାଗଲା। ଆଉ ଏହାପରେ ପଦାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ତେବେ ସ୍ପଟ୍ ଫିକ୍ସିଂର ଗୁମର ଖୋଲିଲା ସେତେବେଳେ, ଯେତେବେଳେ ଗିରଫ ହେଲେ ବଲିଉଡ ଅଭିନେତା ବିନ୍ଦୁ ଦାରା ସିଂ। ପଚରା ଉଚରା ବେଳେ ଜଣେ ବୁକି ନେଇଥିଲା ବିନ୍ଦୁଙ୍କ ନାଁ। ଏହା ସହ ମ୍ୟାଚ୍ ବେଳେ ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ସହ ବିନ୍ଦୁ ଏକାଠି ବସି ମ୍ୟାଚ୍ ଦେଖିବାର ଦୃଶ୍ୟ ଫିକ୍ସିଂ ବଳୟକୁ କରିଥିଲା ଅଧିକ ଘନୀଭୂତ। ପରେ ପାଳି ପଡ଼ିଥିଲା ଅମ୍ପାୟାରଙ୍କର। ଜଣେ ବୁକି ପାକିସ୍ତାନ ଅମ୍ପାୟାର ଅର୍ସଦ ରୌଫଙ୍କ ନାଁ ନେବା ପରେ ରୌଫକୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ନିଲମ୍ବିତ କରିଥିଲା। ତାପରେ ଚର୍ଚ୍ଚାକୁ ଆସିଲେ ଚେନ୍ନାଇ ସୁପର କିଙ୍ଗସର ସିଇଓ ତଥା ବିସିସିଆଇ ଅଧ୍ୟକ୍ଷ ଶ୍ରୀନିବାସଙ୍କ ଜ୍ୱାଇଁ ଗୁରୁନାଥ ମୟପ୍ପନ। ଅଭିନେତା ବିନ୍ଦୁଙ୍କ କଲ୍ ରେକର୍ଡରୁ ପୁଲିସ ପାଇଥିଲା ନୂଆ ସୁରାଗ। ମୟପ୍ପନ ପ୍ରତି ମୁହୂର୍ତ୍ତରେ ବିନ୍ଦୁଙ୍କ ସହ ଯୋଗାଯୋଗରେ ରହୁଥିବା ସ୍ପଷ୍ଟ ହୋଇଥିଲା। ମୟପ୍ପନଙ୍କ ଗିରଫ ପରେ ଏବେ ଜୋର ଧରିଛି ଶ୍ରୀନିବାସନଙ୍କ ଇସ୍ତଫା ଦାବି। ସେପଟେ କିନ୍ତୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି ଆଜି ପୁଣି ଥରେ ଦୋହରାଇଛନ୍ତି ଶ୍ରୀନିବାସନ। କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀନିବାସନ କହିଛନ୍ତି, ସେ କୌଣସି ଭୁଲ କରିନାହାନ୍ତି, ତେଣୁ ସେ ଇସ୍ତଫା ଦେବେ ନାହିଁ। ଏହା ସହ ଜ୍ୱାଇଁ ମୟପ୍ପନଙ୍କ ସପକ୍ଷରେ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି ଶ୍ରୀନିବାସନ। ମୟପ୍ପନ ଚେନ୍ନାଇ ସୁପର କିଙ୍ଗର ସିଇଓ ନୁହନ୍ତି, ତାଙ୍କର ଦଳ ସହିତ କୌଣସି ସମ୍ପର୍କ ନାହିଁ। କ୍ରିକେଟରୁ ନିଲମ୍ବିତ ହେବା ପରେ ମୟପ୍ପନ ମେ 29 ପର୍ଯ୍ୟନ୍ତ ପୁଲିସ ହେଫାଜତରେ। ଆଜି ତିନି ଖେଳାଳିଙ୍କ ରିମାଣ୍ଡ ଅବଧି ମଧ୍ୟ ବଢ଼ାଇ ଦେଇଛନ୍ତି ଦିଲ୍ଲୀର ସାକେତ କୋର୍ଟ। ତେବେ ସ୍ପଟ୍ ଫିକ୍ସିଂ ଆଇପିଏଲ୍କୁ କଳଙ୍କିତ କରିବା ପରେ ଏବେ ଆଇପିଏଲ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ସବୁ ମହଲରୁ ହୋଇଛି ଦାବି। Sports desk, Kanak TV.
Match ଆରମ୍ଭ ହେବା ପୂର୍ବରୁ ଯଦି ଗୋଟେ ବୋଲର କିଭଳି ଭାବରେ ବଲ୍ ପକାଇବ, ଗୋଟେ ବ୍ୟାଟ୍ସମ୍ୟାନ୍ କେତେ ମାତ୍ର ସ୍କୋର କରିବ, ଯଦି ପୂର୍ବରୁ ସବୁକିଛି ଫିକ୍ସ ହେଇସାରିଥିବ, ତାହେଲେ କ୍ରିକେଟର ଭବିଷ୍ୟତ କ'ଣ, ସେ ମ୍ୟାଚ୍ର ଭବିଷ୍ୟତ କ'ଣ ଏବଂ ଖେଳ କେଉଁ ଦିଗକୁ ଗତି କରିବ, ତାହାକୁ ନେଇ ନିହାତି ଭାବରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆମ ସେଥିରେ ଆଲୋଚନାରେ ରହିଛନ୍ତି ସ୍ପଟ୍ ଫିକ୍ସିଂ କଳଙ୍କରେ କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍। ପବନ ଅଗ୍ରୱାଲ ରହିଛନ୍ତି କଟକ ଷ୍ଟୁଡିଓରେ, ପୂର୍ବତନ ରଣଜୀ ଖେଳାଳି। ଭୁବନେଶ୍ୱର ଷ୍ଟୁଡିଓରେ ମଧ୍ୟ ରହିଛନ୍ତି ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଏବଂ ଦୀପକ ମଙ୍ଗରାଜ, କ୍ରିକେଟର। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆଲୋଚନା ପ୍ରଥମେ ଆରମ୍ଭ କରିବି ବରିଷ୍ଠ କ୍ରିକେଟ କୋଚ୍ କିଶୋର ମାଣିଆ ସହିତ। ମାଣିଆ, ଯଦି ଆମେ ଦେଖିବା କି ଚଳିତ ଆଇପିଏଲ୍ 6ରେ ଆଇପିଏଲ୍ ଯେବେ ବି ସାମ୍ନାକୁ ଆସିଛି, ଯେବେ ବି ଖେଳ ଆରମ୍ଭ ହୋଇଛି, କିଛି ନା କିଛି ବିବାଦ ତା ସହିତ ଯୋଡ଼ି ହେଇକି ରହିଛି ଏବଂ ଚଳିତ ଆଇପିଏଲ୍ 6 ଯଦି ଆମେ ଦେଖିବା କି ସବୁ ବିବାଦକୁ ଟପି ଯାଇଛି ଏବଂ ଫିକ୍ସିଂ କଥା ଗୋଟେ ଭାରତୀୟ କ୍ରିକେଟକୁ ସହିତ ମଧ୍ୟ କ୍ରିକେଟ ଜଗତରେ ଗୋଟେ କଳଙ୍କ ଅଧ୍ୟାୟ ମଧ୍ୟ ସୃଷ୍ଟି କରିଛି। ପୁରା ଘଟଣାକ୍ରମ ଯଦି ଆମେ ଦେଖିବା କି ଧୀରେ ଧୀରେ ଖେଳାଳିଙ୍କ ଠାରୁ ଆରମ୍ଭ କରି ବଲିଉଡର କନେକ୍ସନ, ଚିୟର ଗର୍ଲଙ୍କ କନେକ୍ସନ, ଇଭିନ୍ if ଅମ୍ପାୟାରଙ୍କର କନେକ୍ସନ ମଧ୍ୟ ଏଥିରେ ପ୍ରମାଣିତ ହୋଇସାରିଛି ଏବଂ ତଦନ୍ତ ଘେରରେ ସମସ୍ତେ ରହିଛନ୍ତି। କିଭଳି ଦେଖୁଛନ୍ତି ଘଟଣାକ୍ରମକୁ?
ଦେଖନ୍ତୁ, ଆଇପିଏଲ୍ ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ। ଯେମିତି ମାନେ ଏଇଟା ଆକ୍ଚୁଆଲ ରିଅଲ କ୍ରିକେଟ ନୁହଁ, ଏଇଟା 20-20 କ୍ରିକେଟ। ଏଥିରେ ସମସ୍ତେ ଆସନ୍ତି ଖେଳ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। ଦର୍ଶକ ମଧ୍ୟ ଏନ୍ଜୟ କରନ୍ତି, ପ୍ଲେୟାର୍ସ ମଧ୍ୟ ଏନ୍ଜୟ କରନ୍ତି, ଯେଉଁମାନେ ସପୋର୍ଟର୍ସ ଅଛନ୍ତି, ଯେଉଁମାନେ ଫ୍ରାଞ୍ଚାଇଜ୍, ସେମାନେ ମଧ୍ୟ ଏଇ ଖେଳକୁ ଗୋଟେ ବ୍ୟବସାୟିକ ଭିତରେ ଏନ୍ଜୟମେଣ୍ଟ ପାଇଁ ଏଟାକୁ ନେଇଛନ୍ତି। ସୋ ଏଇଟା ଧୀରେ ଧୀରେ ପଇସା ବଢ଼ୁଛି ଆସ୍ତେ ଆସ୍ତେ। ପଇସା ଅର୍ଥ ଯେଉଁଠି ଜାଣିଛନ୍ତି ସମସ୍ତେ, ଅର୍ଥ ଅଧିକା ହେଲେ ସବୁବେଳେ ଖରାପ କାମରେ ୟୁଜ୍ ହୁଏ, ଅନର୍ଥ କାରଣ ସେଇଟା। ସେଥିପାଇଁ ଏଇ ଯେଉଁ ସିଷ୍ଟମ, ଏଇ ଯେଉଁ ଆଇପିଏଲ୍ 6ରେ ଯାହା ଆଗରୁ ମଧ୍ୟ ଚାଲିଥିଲା, କିନ୍ତୁ ଏଇଟା ପଦାକୁ ଏତେ ଆସିପାରିନଥିଲା। ବର୍ତ୍ତମାନ ଯେହେତୁ ଅଧିକା ଅର୍ଥ ହେଲା, ତା ଛଡ଼ା କିଛି କ୍ରିକେଟର୍ସ ଦେଖିଲେ ନୂଆ ନୂଆ ଯେଉଁମାନେ ଖେଳିବାକୁ, ସିଏ ଦେଖୁଛନ୍ତି ଯେ ଆମେ ଯଦି କିଛି ଏମିତି ଫିକ୍ସିଂରେ ଯଦି ରହିବୁ, ଏ ସ୍ପଟ୍ ଫିକ୍ସିଂ ହଉ କି ଆ ଦେହରେ ଯଦି ଆମେ କିଛି ମାତ୍ରାରେ ସମ୍ପୃକ୍ତ ରହିବୁ, ତାହେଲେ ଆମେ ମଧ୍ୟ ଗୁଡ଼ାଏ ଅର୍ଥ ଉପାର୍ଜନ କରିବୁ। ଯେଉଁଟା ଅର୍ଥ ଲୋଭଟାକୁ ସେମାନେ ସମ୍ଭାଳି ପାରୁନାହାନ୍ତି, ସେଇ ଲୋଭରେ ପଡ଼ି ଏଇଭଳିଆ କରନ୍ତୁ। ସେମାନଙ୍କର ଗୋଟେ, ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ସିଏ ମଧ୍ୟ ତାଙ୍କର ଗୋଟେ କ୍ୟାରେକ୍ଟର ଗୋଟେ ଅଲଗା। ମାନେ ରିଅଲ କ୍ରିକେଟର୍ସ ଯେଉଁମାନେ ଦେଖନ୍ତୁ, ସେମାନେ କେବେ ହେଲେ ଆ ଦେହରେ ପଶିବେନି। ଯେଉଁମାନଙ୍କର କ୍ୟାରେକ୍ଟର ନେଇକି ଏସବୁ ଜିନିଷ ହେଉଛି, ଏଇଟା ମାନେ ଭାରି ଦୁଃଖର ବିଷୟ।